ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ। ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସ ଫଳ ଆପଣ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର, ସାଇଙ୍କୁ ଆପେଣି ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜା ସଜି ନିତ୍ୟା କର୍ମ ସବୁକିଛି ସରିଯାଇଛି। ଆଉ ଏଠି ବି ଅଛନ୍ତି ଶିବ ପରିବାର। ଶିବ ପରିବାରଙ୍କର ମଧ୍ୟ ପୂଜାର୍ଚ୍ଚନା ନିତ୍ୟବିଧି ସବୁକିଛି ସରିଯାଇଛି। ଆଉ ସବୁଦିନେ ମୁଁ ଶିବଲିଙ୍ଗରେ କଞ୍ଚା କ୍ଷୀର ଢାଳେ। ଆଉ ସମସ୍ତଙ୍କୁ କହୁଛି, ଘରେ ଶିବଲିଙ୍ଗ ରଖିକିରି ପୂଜା କରିପାରିବେ, କିଛି ବି ଅସୁବିଧା ନାହିଁ। ଭଗବାନଙ୍କୁ ପୂଜା କରିବା ଦ୍ୱାରା କୌଣସି ବି ଅସୁବିଧା ନାହିଁ। ସେମିତି ପୂଜା ଶିବଲିଙ୍ଗ ରଖିକିରି ପୂଜା କରନ୍ତୁ, କ୍ଷୀର ଢାଳନ୍ତୁ, ବେଲପତ୍ର ଟିକେ ଦିଅନ୍ତୁ, ତୁଳସୀ ଜଟ ଟିକେ ଦିଅନ୍ତୁ। ଯେଉଁ ପ୍ରକାର ମନ୍ଦାର ଫୁଲ, ଟଗର ଫୁଲ, କନିଆରୀ ଫୁଲ, ଯେକୌଣସି ପ୍ରକାର ଫୁଲ ଅଛି, ଅରଖ ଫୁଲ, ଦୁଦୁରା ଫୁଲ, ସବୁ ଫୁଲ ଶିବଙ୍କୁ ଦିଅନ୍ତୁ, ଦେଇକି ପୂଜା କରନ୍ତୁ, ମନବାଞ୍ଛିତ ଫଳ ପାଆନ୍ତୁ। ଦେଖିଲେ, ଏବେ ତ ମୁଁ ବାବାଙ୍କ ବିଷୟରେ, ଭୋଲେନାଥଙ୍କ ବିଷୟରେ ସବୁ କିଛି କହିଲି, ଯାହା କିଛି ଟିକେ ଜାଣିଥିଲି। ଆଉ ଚାଲ ଯିବା, ଏବେ ଆଗକୁ କ'ଣ ହେଉଛି ଦେଖିବା। ଦେଖିଲେ, ବିନା ଖୁଆରେ ଆମେ ଅଳ୍ପ ସରରେ ବହୁତ ସାରା ଘିଅ କେମିତି ବାହାର କରିପାରିବା। ଇଏ ଦେଖୁଥିବେ, ଆମର ଗୋଟେ ଟିଫିନରେ, ଟିଫିନଟାରେ ମାନେ ଗୋଟିଏ ଟିଫିନ୍ ତାଟାଟାରେ ଫୁଲ ହେଇଛି ଏଥିରେ ସର ଏତିକି। ମାନେ ଆମେ ବିନା ଯେଉଁ ଖୁଆ ବୁଲାନ୍ତି, ଖୁଆ ନ ବୁଲେଇକି ଆମେ ବିନା ପରିଶ୍ରମରେ ଅଧିକ ଘିଅ କେମିତି ବାହାର କରିପାରିବା। ଦେଖିଲେ, ଇଏ ମୁଁ ବହୁତ ଦିନର ସରକୁ ଷ୍ଟୋର୍ କରି ରଖିଥିଲି। ଇଏ ଷ୍ଟୋର୍ କରି ରଖିବା ପରେ ଆଜି ମୁଁ ଆଗକୁ ଘିଅକୁ ବାହାର କରିବି। ଚାଲ ଯିବା, କେମିତି ବିନା ଖୁଆରେ ବହୁତ ସାରା ଘିଅ କେମିତି ବାହାର କରିବା, ଚାଲ ଯିବା ଦେଖିବା। ଦେଖିଲେ, ମୁଁ ପ୍ରଥମେ କଢ଼େଇକୁ ବସେଇଦେଲି। କଢ଼େଇ ଯେତେବେଳେ ଗରମ ହେଇକିରି ପଳେଇ ଆସିଲା, ଆକୁ କ'ଣ କଲି, ଘିଅଟାକୁ କ'ଣ ଏଇଟା ଦେଖୁଥିବେ, ଘିଅ କେମିତି ବାହାରି ବାହାରିକି ରହିଲାଣି ଦେଖୁଥିବେ ଉପର, ମାନେ ପକଉ ପକଉ ପକେଇଲା ପରେ ଆକୁ ଆମେ ଯେଉଁ ଖୁଆ ବୁଲେଇବା, ସେଇଟା ଆହୁରି ବହୁତ ସାରା ନଷ୍ଟ ଫଷ୍ଟ ହେଇପାରିବ, କିନ୍ତୁ ଏଥିରେ ଆମର ଟୋଟାଲ ବି ନଷ୍ଟ ହେଇପାରିବନି। ଏତେ ବଡ଼ ହେବନି ଏଇଟା। ଆରେ ବାଇଆ ଖାଇହେଲା ନା କ'ଣ? ଏଇଟା ହେବନି। ଦେଖିଲେ, ଆକୁ ଆମେ ଫୁଟି ଫୁଟି ଘିଅ ଦେଖୁଥିବେ, ଘିଅ ଯାକ ସବୁ ବାହାର ବାହାର ହେଇକି ପଳେଇ ଆସିଲାଣି। ଆକୁ ଆମେ ବିନା ପରିଶ୍ରମ ଆଉ ବିନା ଖୁଆରେ ବହୁତ ସାରା ଘିଅ କାଢ଼ିପାରିବା। ଏଥିରେ ଆମେ ଅଧିକ ଘିଅ ବାହାର କରିପାରିବା, କିନ୍ତୁ ଯେଉଁ ଖୁଆ ବୁଲାନ୍ତି ସେଥିରେ ଘିଅ ଏତେ ବାହାରିବନି। ଏଇଟା ଯଦି ସର ଆପଣମାନେ ରଖିବେ, ଡାଇରେକ୍ଟ ତାକୁ ମାନେ ଗ୍ୟାସ୍ରେ ବସେଇବୁ, ଚୁଲିରେ ବସେଇକିରି ତାକୁ ଯଦି ଘିଅଟା କାଢ଼ିବେ, ଅଧିକ ଘିଅ ହିଁ ବାହାର କରିପାରିବେ। ଦେଖିଲେ, ଆମେ ଆକୁ କିଛି ବି କରିବାନି। ଆମେ କ'ଣ କରିବା, ଖାଲି ଗୋଟେ ଚାମଚ ସାହାଯ୍ୟରେ ଖାଲି ଘାଣ୍ଟି ନେବା। ଘାଣ୍ଟି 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 ଘାଣ୍ଟିକିରି ଆକୁ ଆମେ ଘିଅ ଅଧିକ ବାହାର କରିପାରିବା। ଆଉ ଯେଉଁ ଆମର ଖୁଆ ଯେଉଁ ବୁଲେଇବେ, ଖୁଆରେ କ'ଣ କରିବେ, ଏତେ ଘିଅ ବାହାରିବନି। ଏମିତି ଡାଇରେକ୍ଟ କାଢ଼ନ୍ତୁ, ଅଧିକ ଘିଅ ହିଁ ବାହାରିବ। ମୁଁ ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଆଜି ମୁଁ କ'ଣ ପାଇଁ ଘିଅ ବାହାର କଲି, ଯେହେତୁ ଆଜି ହେଉଛି ଜନ୍ମାଷ୍ଟମୀ, ଆଜି ଆମର ଘରେ ହୋମ ହେବ ଗୋପାଳଙ୍କର ଆଜି ଯେହେତୁ ଜନ୍ମଦିନ, ସେଥିପାଇଁ ବୋଲିକିରି ମୁଁ କହିଲି ନିଜେ ଘିଅ ବାହାର କରିବି, କାଢ଼ିବି ଆଉ ସରରୁ ତା ସେଇ ଘିଅ ହିଁ ମୁଁ ହୋମ କରିବି। ମୋ ଗୋପାଳର ଆଜି ଜନ୍ମଦିନ, ମୋତେ ଖୁସି ଲାଗେ। ଆଉ ଦେଖୁଥିବେ, ଆଣ୍ଠୁଆ ଗୋପାଳ ପାଇଁ ମୁଁ ବହୁତ ସୁନ୍ଦର ସାମଗ୍ରୀ ତିଆରି କରିକି ରଖିଦେଇଛି ଆଉ ଗୋପାଳକୁ ମଧ୍ୟ ସାଜବାଜା କରିଦେଇଛି। ମୋର ଭିଡ଼ିଓରେ ଦେଖିବେ ସମସ୍ତେ, ଗୋପାଳକୁ ମୁଁ କେତେ ସୁନ୍ଦରରେ ସଜେଇଛି। ମୋ ଗୋପାଳ ଏତେ ସୁନ୍ଦର ଦେଖାଯାଉଛି ଯେ କାହାର ନଜର ନ ଲାଗୁ। ମୁଁ ଖାଲି କହୁଛି, ମୁଁ ଖାଲି ତୋ ମାଆର ନଜର ଲାଗୁରେ ଏମିତି ହେଉଛି। ମୋ ଗୋପାଳ ସାଙ୍ଗରେ ଯାଇ କଥା ହେଉଥିଲି, ମୁଁ ଏପଟେ ଆସିଲି, ଦେଖିଲି। ଆଉ ଦେଖିଲେ, ବିନା ଖୁଆରେ ମାନେ ବହୁତ ସାରା ଘିଅ କେମିତି ବାହାର କରିବେ, ଆପଣମାନଙ୍କୁ ମୁଁ କହୁଛି, ଏମିତି ହିଁ କରନ୍ତୁ। ଆଉ ସରକୁ ଫ୍ରିଜରେ ହିଁ ଷ୍ଟୋର୍ କରିକି ରଖନ୍ତୁ। ରଖିଲେ ହିଁ ଅଳ୍ପ ଗୋଟେ 5 ଦିନ 7 ଦିନର ସରକୁ ବାହାର କଲେ ବହୁତ ସାରା ଘିଅ ସେଥିରୁ ବାହାରିବ। ଆଉ ସେଥିରେ ପୂଜାରେ ଲାଗିବ। ଯଦି ହୋମ ଫୋମ ହେଉଛି ଘରେ କରିବେ, ନହେଲେ ଯଦି ଶୁଦ୍ଧ ଘିଅଟା ନା ଘରେ ରଖିବାଟା ତ ନିହାତି ଦରକାର। ଘିଅଟା ରଖନ୍ତୁ ଘରେ। ଦେଖିଲେ, ଆକୁ ଅଳ୍ପ ସମୟ ଆମେ ଛାଡ଼ିଦେବା। ଦେଖିଲେ, ଆମର ଯେଉଁ ଫେଣଟା ବାହାରୁଛି, ଫେଣଟା ନ କମିଲା ପର୍ଯ୍ୟନ୍ତ ଆପଣମାନେ ଚୁଲି କି ଗ୍ୟାସ୍ ଯେଉଁଥିରେ ବି ବସେଇଛନ୍ତି ଘିଅ ବାହାର କରିବା ପାଇଁ, ବନ୍ଦ କରିବେନି। କାହିଁକିନା ଜାଳଟା ଦେଇଥିବେ, ସେଇଟା ଯେଉଁ ଫେଣ ଟାଇପ୍ର ଉଠୁନି କି, ସେଇଟା ପାଣି ଅଂଶଟା ତା ଦେହରେ ଅଛି, ସେଥି ଯୋଗୁଁ ସେ ଫେଣଟା ଉଠଉଛି। ଫେଣ ଟାଇପ୍ଟା ଯେତେବେଳେ ବନ୍ଦ ହେଇଯିବ, ତାପରେ ହିଁ ଯାଇକିରି ଘିଅଟା ବହୁତ ଦିନ ଯାଇକି ଷ୍ଟୋର୍ କରି ରଖିପାରିବେ। ବର୍ଷେ ବର୍ଷେ 2 ବର୍ଷ ବି ରଖିପାରିବେ, କାହିଁକି ନା ଘିଅ କିଛି ହେବନି। ଆଉ ସେଥିପାଇଁ ଆକୁ ଫେଣ ଗଲା ପର୍ଯ୍ୟନ୍ତ ଆମେ ଦେଖୁଥିବେ। ମୁଁ ଏବେ ଫେଣ ଗଲା ପର୍ଯ୍ୟନ୍ତ ଆକୁ ଅନ୍ କରିକି ରଖିବି। ଫେଣ ଟିକେ ଅଳ୍ପ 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 କରି ଯାଉଛି। ଆଉ ଗଲା ପରେ ଆକୁ ପୁରା ଯେତେବେଳେ ଫେଣଟା ବନ୍ଦ ହେଇଯିବ, ବନ୍ଦ ହେଲା ପରେ ହିଁ ଆମେ ଆକୁ ବାହାର କରିବା ବାହାରକୁ। ଆଉ ଗ୍ୟାସ୍ କି ହିଟର ଯାହା ଲଗେଇଥିବେ ଆମେ ଚୁଲି, ଆପଣମାନେ ବନ୍ଦ କରିଦେବେ ଡାଇରେକ୍ଟ। ଦେଖିଲେ, ଏବେ ତ ଫେଣ ଆହୁରି ବାହାରୁଛି। ଆକୁ ବନ୍ଦ କରିବାନି। ଯେତେବେଳେ ପୁରା ଡାଇରେକ୍ଟ ଫେଣଟା ଯେତେବେଳେ ବନ୍ଦ ହେଇଯିବ, ତାହା ହିଁ ବନ୍ଦ କରିବା। ତାହେଲେ ଯେମିତି ଆମେ ଯେତେ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଆଉ ଯଦି ଏ ଫେଣ ଥାଇକିରି ଆପଣମାନେ ଯଦି କହିଲେ ଆମର ସେଟା ତଳଟା ପୋଡ଼ିଲା ଭଳିଆ ହେଇଯିବ, ଆଉ ଆମେ ଆକୁ ବାହାର କରିଦେବା ବେଲେ ଘିଅଟା ରହିବନି ଅଧିକ ଦିନ ପର୍ଯ୍ୟନ୍ତ। ସେଥିପାଇଁ ଯୋଗୁଁ ଆମେ ଆକୁ ଫେଣଟା ଏକଦମ ମରିଲା ପର୍ଯ୍ୟନ୍ତ ଦେବା। ଫେଣଟା ପୁରା ବନ୍ଦ ହେଇଯିବ, ଖାଲି ଶୁଦ୍ଧ ଘିଅଟା ଆମର ବାହାରିବ। ଆଉ ଯଦି ହୋମ ଫୋମ ଯଦି କରିବେ ମଧ୍ୟ ସୁନ୍ଦରରେ ଜଳିବ। ଆମର ଯେଉଁ ଆହୁତିଟା ଦେବେ ଘିଅ, ମୁଁ ତ ଆହୁତି ଦିଏ ଡେଲି, ଏଇ ଘିଅରେ ହିଁ ଦିଏ ଆଉ ବହୁତ ମୋତେ ଭଲ ଲାଗେ। କାହିଁକି ନା ଶୁଦ୍ଧ ଘିଅ ନିଜେ ଯଦି କରିଛନ୍ତି, ସେଇଟା ହେଉଛି ଠିକ୍। ଆଉ ସେଥିରେ ହିଁ ଆହୁତି ଦେବାଟା ବହୁତ ବଢ଼ିଆ। ଦେଖିଲେ, ମୁଁ ବାଲାଜୀଙ୍କୁ ଡେଲି ଆହୁତି ଦିଏ ଆଉ ଆହୁତିରେ ହିଁ ଏଇ ଘିଅରେ ହିଁ ଦିଏ। ଗୋଟିଏ ଚାମଚ ଚିନି ଆଉ ଗୋଟିଏ ଚାମଚ ଘିଅକୁ ମିକ୍ସ କରିକି ମୁଁ ଆହୁତି ଦିଏ। ଦେଖିଲେ, ଫେଣ ଏବେ ପୁରା ବନ୍ଦ ହେଇ ହେଇ ପଳେଇ ଆସିଲାଣି। ଦେଖିଲେ, କେତେ ସୁନ୍ଦର ଘିଅ ଏବେ ବାହାର ହେଇଗଲାଣି। ମାନେ ପୁରା କ୍ଲିନ୍ ଦେଖୁଥିବ, ମାନେ ଆମର ନଡ଼ିଆ ତେଲଟା ଯେମିତି ଆସୁଛି, ପୁରା କ୍ଲିନ୍ ହ୍ୱାଇଟ୍, କେତେ ସୁନ୍ଦର ଘିଅ। ଆପଣମାନେ ଏମିତି ହିଁ କାଢ଼ନ୍ତୁ ଆଉ ଘିଅ ବହୁତ ସୁନ୍ଦରରେ ବାହାରିବ ଆଉ ଅଧିକ ଘିଅ ହିଁ ବାହାରିବ। ଆପଣମାନେ ଯେଉଁ ଖୁଆ ବୁଲେଇକିରି ଯେଉଁ ଘିଅଟା କାଢ଼ିବେ, ସେଥିରେ ଏତେ ଘିଅ ବାହାରିବନି। ଡାଇରେକ୍ଟ ଯଦି ଏମିତି କରୁଛନ୍ତି, ତାହେଲେ ଯାଇକିରି ଘିଅଟା ଟିକେ ଅଧିକ ବାହାରିବ। ଦେଖିବେ, କେତିକି ସର ଥିଲା, କେତେ ସାରା ଘିଅ ବାହାରିଲା, ଆପଣମାନେ ନିଜ ସାମ୍ନାରେ ଦେଖନ୍ତୁ। ଏମିତି ହିଁ ଘିଅ ବାହାର କରନ୍ତୁ ଆଉ ଶୁଦ୍ଧ ଘିଅ ହିଁ ବାହାର ହେବ। ଆଉ ଏଥିରେ କିଛି ସମୟ ବି ଆପଣମାନଙ୍କୁ ଲାଗିବନି। ଯେଉଁ ଆମେ ଯେଉଁ ଖୁଆ ବୁଲେଇବା, ସେଥିରେ ସମୟ ଆମକୁ ଦରକାର, କିନ୍ତୁ ଏଥିରେ ଟୋଟାଲ ସମୟ ଦରକାର ନାହିଁ। ଡାଇରେକ୍ଟ ଗଲେ, ଗ୍ୟାସ୍ ହଉ ଚୁଲି ହଉ ଅନ୍ କରିଦେଲେ, ତାପରେ କଢ଼େଇ ବସେଇଦେଲେ, ସର ଯେତିକି ବାହାରିଲା ସରକୁ ଦେଇଦେଲେ, ଅଧିକ ଘିଅ ଆମର ବାହାରିଲା। ଦେଖିବେ, କେତେ ସାରା ଘିଅ ଆମର ବାହାରିଲା। ଏମିତି କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।